ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଦେଖନ୍ତୁ, ଟାଇମ୍ ହେଲାନି 5:30। ଆଉ ମୁଁ ଏବେ ଶୋଇକି ଉଠିକି ଫ୍ରେଶ୍ ହେଇ ଆସିଲି। ତାପରେ ଜଣେ ଆସିଥିଲେ ଜବ୍ କାର୍ଡ଼ରେ ରେନୁ କରିବା ପାଇଁ, ସେଟା 5ଟା ହେଇଗଲା, ସେଥିପାଇଁ ଆଉ ନେଟ୍ ଆସିଲାନି। ପୁଣି କାଲିକି ସେ ଆସିବେ। ଆଉ ମୁଁ ତ ଏବେ ବାହାରେ ବସିଛି। ହଁ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ କ'ଣ ଭାଇରେ ପାଞ୍ଜା ଫିଙ୍ଗା ଫୁଙ୍ଗି ହଉଛ? ଦେଖନ୍ତୁ ସାଙ୍ଗମାନେ, ଆମ ରିଷି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି 5:30, ବେଳ ବୁଡ଼ି ଆସିଲାନି।
ଠିକଣା।
ଦେଖନ୍ତୁ, ଆଉ ଆମ ରିଷି ନନା ଏଠି ବୋତଲରେ ପାଣି ଭର୍ତ୍ତି କରୁଛନ୍ତି। ଦେଖନ୍ତୁ, ଆମର ପାଣିଟା କ'ଣ କୁ ଆସୁଛି, ନୀଳ ଆସୁଛି ଯେ ଚାହା ଛଣାରେ ସେ ପାଣି ଭର୍ତ୍ତି କରୁଛି। ଦେଖେଇଦେଲୁ ସାଙ୍ଗମାନଙ୍କୁ, ନୀଳ ଆସେ। ଏଇ ଆଡ଼କୁ ଆସ ଟିକେ, ଦେଖେଇଦେ ସାଙ୍ଗମାନଙ୍କୁ କେମିତି ଆମର। ଦେଖନ୍ତୁ ନୀଳ, ଦେଖନ୍ତୁ ନୀଳ ଟିକେ ଟିକେ ଆସୁଛି। ସେଇଟା ପେଟ ଭିତରକୁ ଗଲେ ପେଟ ଖରାପ ହେବ ନା ରେ ପୁଅ? କେତେଟା ବୋତଲ ଆଣିଛି ରେ ପୁଅ? 1, 2, 3, 4, 5, 6, 7, 8, 8ଟା ନା 9ଟା? ଆମ ହାପି ନନା କ'ଣ ଦେଖାଉଛି ଦେଖନ୍ତୁ ସାଙ୍ଗମାନେ। କ'ଣ ରେ ପୁଅଟା, କ'ଣ ଦେଖାଉଛି ହାପି ନନା ଆମର? କ'ଣ ଗୋଟେ ଦେଖାଉଛି ହାପି ନନା। ଏଇଟା କ'ଣ? ଜବ୍ କାର୍ଡ଼। ଦେଖନ୍ତୁ, ଏଇଟା ଜବ୍ କାର୍ଡ଼। ଏବେ ମୁଁ ଏଇଟା କରିଛି। ଆଉ ଏଇଟା ରେନୁ ହେବାର ଅଛି ଯେ ସେ ଆସିଥିଲେ ତ ନେଟ୍ ପାଇଲାନି, ସେଥିପାଇଁ ସେ ପଳେଇଗଲେ। ଜବ୍ କାର୍ଡ଼ ଦେଖନ୍ତୁ, ଦେଖନ୍ତୁ।
ମୋ
ଜବ୍ କାର୍ଡ଼ ଦେରେ ପୁଅ, ତାର ଧରି ହଉନି କି ପୁଅ? ଭର୍ତ୍ତି ହଉଛି କି ନାହିଁ କହ ପାଣି? ନା, ପାଣି ତ ଭର୍ତ୍ତି କରୁଛି, ଆପଣଙ୍କୁ ସେୟାର କରିଛି। ଆଉ ଦେଖନ୍ତୁ, ଆମର ଏଇଠି ଲୁଗାପଟା ଶୁଖୁଛି। ସନ୍ଧ୍ୟା ହେଇ ଆସିଲାଣି, ଆକାଶ ଦେଖାଯାଉଛି। ଦେଖନ୍ତୁ, କ'ଣ ରିଷି ନନା ହସିଲ ତ? ଖାଲି ଗଦ ଗଦ ହସ, ମହୁଲିଆ ହସ, ମହୁଲିଆ ହସ ଝରି ପଡୁଛି ନନାଙ୍କର। ରିଷି ନନା ଆମର କେତେ କାମ କରୁଛି ଦେଖନ୍ତୁ। ଆମ ରିଷି ନନାର କାମ ବହୁତ ପ୍ରବଳ, ରିଷି ନନାଙ୍କର କାମ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆଜି ଭିଡ଼ିଓ ପକାଇଥିଲି, ଆଉ ସେଇ ବଣ୍ଟି ଭାଇ ଆଉ ତାଙ୍କ ମମିଙ୍କର ଯେଉଁ ଏକ୍ସପାୟାର୍ଡ଼ ହେଇଗଲା, ସେ ମୋତେ ଆଜି ମୁଁ ମେସେଜରେ ପଚାରିଥିଲି ଯେ ଭାଇ, ଆଉ କ'ଣ ହେଇଥିଲା ମମିଙ୍କର? ସିଏ ମୋତେ ଆଜି ଆନ୍ସର୍ ଦେଇଥିଲେ, ହାର୍ଟ ଆଟାକ୍ ହେଇଗଲା। ହଁ, ହାର୍ଟ ଆଟାକ୍ ଏମିତି ଗୋଟିଏ ମାନେ ରୋଗ, ମାନେ ହଠାତ୍ ମଣିଷକୁ ଆସେ, ଆକ୍ରମଣ କରେ, ତାପରେ କିଛିଟା ମୁହୂର୍ତ୍ତ ପରେ ଜୀବନ ଚାଲିଯାଏ। ବହୁତ ମାରାତ୍ମକ ହେଉଛି ହାର୍ଟ ଆଟାକ୍ର ଲକ୍ଷଣ। ରହ ହାପି, ଏମିତି କ'ଣ ହଉଛୁ ଭିଡ଼ିଓ ଗୋଟେ କଲାକୁ? ଆଉ ବହୁତ ମନ ଦୁଃଖ ହେଲା। ଯାହା ହଉ, ଭାଇ ମୋତେ ଜଣେଇଲେ, ବହୁତ ଖୁସି ଲାଗିଲା। ଆଉ ଭାଇ, ଏମିତି ଆପଣଙ୍କର ସୁଖ ଦୁଃଖ ମୋତେ ଜଣେଇବେ, ମେସେଜ୍ କରିବେ। ଆଉ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଭଗବାନଙ୍କୁ ଡାକିପାରିବି, ଆପଣଙ୍କର ମଙ୍ଗଳମୟ ହେବ, ଆପଣ ବହୁତ ଭଲରେ ରହିବେ, ଖୁସିରେ ରହିବେ। ଏତିକି ମୋର ବଣ୍ଟି ଭାଇ ପାଇଁ ଭଗବାନ ନିକଟରେ ପ୍ରାର୍ଥନା। ମୋ ବଣ୍ଟି ଭାଇକୁ ଭଲରେ ରଖନ୍ତୁ ଭଗବାନ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯେଉଁଠି ରୁହନ୍ତୁ, ଭଗବାନ ବହୁତ ଖୁସିରେ ରଖନ୍ତୁ। ଆଉ ତାଙ୍କ ମମିଙ୍କର ଆତ୍ମା ଶାନ୍ତି ରହୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ସାଙ୍ଗମାନେ, ମାନେ ହାପି ରିଷି ଏଠି ମାଡ଼ ହେଉଛନ୍ତି ଆଉ ଝଗଡ଼ା କରୁଛନ୍ତି। ଆଉ ଟିକେ ଟିକେ କଥାକୁ ନେଇ ସିଏ ଯେଉଁ ରିଷି ନନା ପାଣି ଭର୍ତ୍ତି କରୁଛି, ହାପି ନନା ଆସିକି ତା ପାଣି ବି ସେ ଟ୍ୟାପ୍ଟା ମୁଡ଼ି ଦେଉଛି, ତାକୁ ରହସ୍ୟ କରୁଛି। ସିଏ ସେଥିପାଇଁ ଚିଡ଼ି ଯାଉଛି। ଆଉ ହାପି ନନା ଏମିତି ମାନେ ରହସ୍ୟ କରିବ, ନ କାନ୍ଦିଲା ମଣିଷ କାନ୍ଦି, ମାନେ କାନ୍ଦିଲା ମଣିଷ ହସିବ। ଏମିତି ଦୁଇ ଭାଇଙ୍କର ତାଙ୍କର ସବୁବେଳେ ଝଗଡ଼ା ଲାଗି ରହିଥାଏ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ସନ୍ଧ୍ୟା ତ ହେଇ ଆସିଲାଣି। ଆଉ ଏବେ ରୁମ୍କୁ ଯିବି, ଟିକେ ସିରିଆଲ୍ ଦେଖିବି। ଆଉ ରିଷି ନନା ପାଣି ଭର୍ତ୍ତି କରିସାରିଲ? ହଉ, ମୁଁ ଥାଉ, ମୁଁ ପାଣି ପିଇବି, ସୁଇଚ୍ ମାରିଦେବି। ତୁ ଯା। ରିଷି ନନା ଆମର ଏତକ ବୋତଲ ସବୁ ଭର୍ତ୍ତି କଲା ଛୁଆନକ, ତା ସହିତ ହାପି ନନା ଲାଗୁଛି। ଠିପି ମୁଜି ଦେ, ମୁଜିକିରି ଭର୍ତ୍ତି କରିଦେ।